ବସେଇବେ, ଆମକୁ ମୁଖ୍ୟମନ୍ତ୍ରୀ ବୁଝାଇବେ ତ କୋଉ ପ୍ରୋଟୋକଲ, ଆମେ ବୁଝି ସାରିଲେ ପ୍ରୋଟୋକଲ ଉଠିବୁ।
ହ୍ୟାଲୋ ହ୍ୟାଲୋ, ଡାଲି ମାଉସୀ, କଥାରେ ଅଛି ପା, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ।
କ୍ଷତିଟା ପ୍ରବଳ କ୍ଷତି ହେଇଛି। ଆମେ ତ ଯାହା କହିବାକୁ ଚାହୁଁଛୁ ସେ କହି ଦଉନାହାନ୍ତି।
ଡାଲି ମାଉସୀ, ଏଇ କାମଟି ଗେଣ୍ଡା ଦଳର ଗେଣ୍ଡା ଗେଣ୍ଡୁଳି ମାନେ ଦୀର୍ଘ 24 ବର୍ଷ କରି ଆସିଥିଲେ, ଆଉ ତାଙ୍କରି ପାଖରୁ ଏଇ ବିଜେପିର ନେତା, ମନ୍ତ୍ରୀ, ନେତ୍ରୀ, କର୍ମୀମାନେ ଶିଖି ଯାଇଛନ୍ତି। କାହିଁକି ନା ପୂର୍ବତନ ମୁଖ୍ୟମନ୍ତ୍ରୀକୁ, ଚୋର ନବୀନ ପଟ୍ଟନାୟକକୁ ସାଧାରଣ ଲୋକଟିଏ ନା ଦେଖା କରିପାରିବ, ନା କିଛି କହିପାରିବ, ନା ନିଜର ଦୁଃଖ କଷ୍ଟ ଯନ୍ତ୍ରଣା ତାଙ୍କ ପାଖରେ ପହଞ୍ଚି ପାରିବ। ମୁଖ୍ୟମନ୍ତ୍ରୀ ଆସିଛନ୍ତି ବୋଲି ରୋଲ କରୁଛନ୍ତି। ହଉ ହଉ, ଡାଲି ମାଉସୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓ ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣ ଯଦି ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବିଜେଡି ଦଳରେ ବରିଷ୍ଠ ଡାଲି ଚୋରଣୀ ଆମ ପ୍ରମିଳା ମାଉସୀ, ସିଏ ପ୍ରଥମେ କାହିଁ କାନ୍ଦୁଛନ୍ତି, କାହିଁ ମନ ଦୁଃଖ କରୁଛନ୍ତି, ଆଉ କାହିଁ କେତେ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଦିନ କାଟୁଛନ୍ତି, ଚାଲନ୍ତୁ ଶୁଣିବା ଆଉ ଦେଖିବା।
ଭାଗ୍ୟ ପୁଣି ବାନ୍ଧିଦେଲା ବନ୍ଧର ପୁଟୁଳି।
ହ୍ୟାଲୋ ହ୍ୟାଲୋ, ଡାଲି ମାଉସୀ, କଣ ହେଇଛି ପା? କାହିଁକି ଏମିତି କାନ୍ଦୁଛ? ଓହୋ, ଏ ବିଜେପି ସରକାର, ମୋହନ ମାଝୀ ସରକାର, ଏମାନେ ବୋଧେ ଆପଣ ଡଙ୍ଗାରେ ନେଇନାହାନ୍ତି ଆଉ ସାଥିରେ ନେଇନାହାନ୍ତି ବୋଲି କାନ୍ଦୁଛ। ଆଉ ହଉ, ଟେନସନ ନିଅନି, ଆଗକୁ କଥା କହିଚାଲ। ଆଉ ଆପଣଙ୍କ ଦୁଃଖ ଏଇ ବିଜେପି ସରକାର, ଲୋକଙ୍କ ସରକାର ନିଶ୍ଚିତ ବୁଝିବ। କଣ ଆପଣଙ୍କ ଦୁଃଖ ବା?
ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସ୍ଥାନୀୟ ବିଧାୟକଙ୍କୁ ଆହ୍ୱାନ କରିକି ଯିବେ। ଜିଲ୍ଲା ପ୍ରଶାସନ ସକାଳୁ ଆମକୁ କହୁଛନ୍ତି, ନାଇଁ ଆପଣ ଯିବେ, ଆମ ସହିତ ବୁଲିବେ।
ହ୍ୟାଲୋ ଡାଲି ମାଉସୀ, ଏ ଜିଲ୍ଲା ପ୍ରଶାସନ ତାହେଲେ ଆପଣ କହିଥିଲେ ସାଙ୍ଗରେ ଯିବା ପାଇଁ, ସାଙ୍ଗରେ ବୁଲିବା ପାଇଁ, ଡଙ୍ଗାରେ ବସିବେ ଆଉ ଲୋକମାନଙ୍କ କଥା ବୁଝିବେ ଆଉ ଲୋକମାନଙ୍କୁ ଟାଟା ବାଏ ବାଏ କରିବେ। କିନ୍ତୁ ଏ କପଟ କରୁଛି, ଛଳନା କରୁଛି, ନିଷ୍ଠୁର କାମ କରୁଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ଡାଲି ମାଉସୀ, ମୋର ଏକ ଛୋଟିଆ ପ୍ରଶ୍ନ, ଏଇ ଗେଣ୍ଡା ଦଳର, ବିଜେଡି ଦଳର ବୋପା ଅଜା 14 ପୁରୁଷ ଅମଳରୁ କେବେ ବନ୍ୟା ବାତ୍ୟା ସମୟରେ ଲୋକଙ୍କ ପାଖକୁ କେବେ ଯାଇଛନ୍ତି ନା ପ୍ରଥମ ଥର ଯିବା ପାଇଁ ମନ କରିଛନ୍ତି? ପୁଣି ଆପଣ ସ୍ଥାନୀୟ ବିଧାୟକ ହେଇକି ଯିବା ପାଇଁ ମନ କରିଛନ୍ତି। ଯାଉ, କଥାର ଅଛି ପା, ୟାକୁ ଦେଖି ତାକୁ ଦେଖି ଫରୁକୁଛି ମୋ ବାମ ଆଖି।
ଆମର ଘାଇ ଯୋଉଠି ହେଇଛି ଦେଖିବେ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ବିଧାୟକ ମାନେ ଦେଖାଇବେ ନା ବିଜେପି କର୍ମୀ ମାନେ ଦେଖାଇବେ?
ହ୍ୟାଲୋ ହ୍ୟାଲୋ, କଣ ଦେଖା ଦେଖି କାମ ଚାଲିଛି କି? ଡାଲି ମାଉସୀ, ବନ୍ୟା ବାତ୍ୟା ଝଡ଼ି ଟାଇମରେ ଯୋଉଠି ହେଇଛି, କଣ ମେଳା ହଉଛି ନା ମେଲଣ ଲାଗୁଛି ନା ଯାତ୍ରା ଲାଗିଛି? ଡାଲି ମାଉସୀ, ଯାହା ନ ଦେଖେଇ ପାରିଲେ 24 ବର୍ଷ ଭିତରେ, ଆଉ ଆଜି ଯେତେବେଳେ ବିଜେପି ସରକାର ଆସିଛି, ଆପଣ ସ୍ଥାନୀୟ ବିଧାୟକ ବୋଲି ମାଡ଼ି ବସୁଛନ୍ତି। କାହିଁ ସ୍ଥାନୀୟ କର୍ମୀମାନେ ବିଜେପିର କଣ ଦେଖେଇ ପାରିବେନି? ଓହୋ, କଥାରେ ଅଛି ପା, ଯାହା ନହେଲା କଳା ବାଳରେ ତା କରିବା ପାଇଁ ଚାହୁଁଛନ୍ତି ଏଜି ଧଳା ବାଳରେ, ମାନେ ଫମ୍ପା ମନରେ। ଡାଲି ମାଉସୀ, ଏଇସବୁ ଜିନିଷ ଆପଣଙ୍କ ସମୟରେ, ଗେଣ୍ଡା ଦଳ ସମୟରେ ଦୀର୍ଘ 24 ବର୍ଷ ଭିତରେ ନାଇଁ ଏମିତିକା କେବେ ଓଡ଼ିଶାବାସୀଙ୍କୁ ଦେଖିବା ପାଇଁ ମିଳିଛି? ସେ ଚୋର ନବୀନ ପଟ୍ଟନାୟକ, ଚୋର ଡକାୟତ ପାଣ୍ଡିଆନ ହେଲିକପ୍ଟର ବସିବେ, ଉପରେ ଉଡ଼ିବେ, କେନ୍ଦ୍ର ପଇସାକୁ ବର୍ବାଦ କରି ଖାଇଯିବେ ଆଉ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବେ। ଓଡ଼ିଶାବାସୀଙ୍କୁ ମିଛ ସତ କହିକି ଏମିତି ବୋକା ବନେଇକି ଦୀର୍ଘ 24 ବର୍ଷ ରଖିଥିଲେ। ବୁଝିପାରିଲ ନା?
ସେ ବିଜେପି କର୍ମୀ ମାନଙ୍କୁ ନେଇ ବୁଲିବାକୁ କହିଛନ୍ତି ସ୍ଥାନୀୟ ବିଧାୟକଙ୍କୁ ଛାଡିକି। ଏଇଟା କୋଉ ପ୍ରୋଟୋକଲରେ ଅଛି, ମୁଖ୍ୟମନ୍ତ୍ରୀ ଆମକୁ ବୁଝାଇ ଦିଅନ୍ତୁ।
ଡାଲି ମାଉସୀ, ଯେଉଁ କଥାଟି କହୁଛନ୍ତି, ଏଇ କୁକର୍ମ ଏଇ ଗେଣ୍ଡା ଦଳରେ, ବିଜେଡି ଦଳରେ ଯେଉଁ ପ୍ରୋଟୋକଲ କଥା କହୁଛନ୍ତି, ଯେଉଁ ସ୍ଥାନୀୟ ବିଧାୟକ କଥା କହୁଛନ୍ତି, ଦୀର୍ଘ 24 ବର୍ଷ ଭିତରେ ଓଡ଼ିଶାବାସୀ ଏସବୁ ଜିନିଷ ଦେଖି ନାହାନ୍ତି, ଶୁଣି ନାହାନ୍ତି, ଜାଣିନାହାନ୍ତି। ଆଉ ଗେଣ୍ଡା ଦଳରେ ଗେଣ୍ଡା ଗେଣ୍ଡୁଳି ମାନେ ଆମେ ସମସ୍ତେ ସର୍ବସର୍ବା। ଆମେ ଯାହା କହିବୁ ଓଡ଼ିଶାବାସୀ ମାନିବେ, ଆମେ ଯାହା କରିବୁ ଓଡ଼ିଶାବାସୀ ଦେଖିବେ। ଆଉ ସେଥିପାଇଁ ଦୀର୍ଘ 24 ବର୍ଷ ଓଡ଼ିଶାରେ ଏମିତି ରାଜ କଲ, ଓଡ଼ିଶାକୁ ନଷ୍ଟ ଭ୍ରଷ୍ଟ କଲ, ଆଉ ନିଜେ ନିଜେ ସର୍ବସର୍ବା ହେଇକି ଓଡ଼ିଶାରେ ଖଣି ପାଣିକୁ ଲୁଟି ଖାଇଲ। ଆଜି କହୁଛ ସ୍ଥାନୀୟ ବିଧାୟକ, ଆଜି କହୁଛ ପ୍ରୋଟୋକଲ ମାନିବା ପାଇଁ ପଡ଼ିବ। ହେଲେ ଡାଲି ମାଉସୀ, କାହିଁ କେତେ ଟେନସନ ହଉଛ? ଯାଅ ଘରକୁ ଯାଅ, ଖାଇ ପିଇକି ଶୋଇବ। ନା ଏଠି ଡାଲି ମିଳୁଛି ନା ଗହମ ମିଳୁଛି। କାଦୁଅ ପାଣିରେ ଘାଣ୍ଟି ହବ, ଜ୍ୱର ହବ, ଥଣ୍ଡା ହବ। ଆଉ ସେଥିପାଇଁ ଗୋଟେ କାମ କର, ମୁଖ୍ୟମନ୍ତ୍ରୀ ଆସିଲା ପରେ ତମକୁ ବୁଝେଇଦେବେ। କାହିଁକି ଏତେ ଟେନସନ ନଉଛ? ନାଇଁ ତ ଏଇ ରାସ୍ତା କରରେ ବସିଥାଅ।
ନ ବସେଇବେ, ଆମକୁ ମୁଖ୍ୟମନ୍ତ୍ରୀ ବୁଝାଇବେ ତ କୋଉ ପ୍ରୋଟୋକଲ ଆମେ ବୁଝି ସାରିଲେ ପ୍ରୋଟୋକଲ ଉଠିବୁ।
ହ୍ୟାଲୋ ହ୍ୟାଲୋ, ଡାଲି ମାଉସୀ, କଥାରେ ଅଛି ପା, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। 7ରୁ 8 ଦିନ ହେଲା ବନ୍ୟା ପାଣି ଗାଁରେ ପଶିଲାଣି, ଆଉ ଲୋକମାନେ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଦିନ କାଟିଲେଣି, ଭୋକ ଉପାସରେ ରହିଲେଣି। କିନ୍ତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀ, ଆପଣ ସେ ଜାଗାରେ ବିଧାୟକ ନାଇଁ, ଆପଣ ପାଖକୁ ଯାଇଛନ୍ତି ନାଇଁ, ଲୋକଙ୍କ ସେବା କରୁଛନ୍ତି। ଆଉ ବିଜେପି ସରକାର ମୁଖ୍ୟମନ୍ତ୍ରୀ ଆସିଛନ୍ତି ବୋଲି ବଢିଆ ରୋଲ କରୁଛ। ଆଉ ଗେଣ୍ଡୁଳି ମ୍ୟାଡାମ, ଡାଲି ଚୋରଣୀ ମ୍ୟାଡାମ ବଢିଆ ରୋଲ କରୁଛନ୍ତି। ପ୍ରୋଟୋକଲ କ'ଣ ଆମ ମୁଖ୍ୟମନ୍ତ୍ରୀ ବୁଝେଇବେ, ଟ୍ୟୁସନ କରିବେ, ଆମେ ଏଇ ରାସ୍ତା କରରେ ବସୁଛୁ। ଆଚ୍ଛା ଡାଲି ମାଉସୀ, ବିଜେପି ସରକାର ସବୁ ଦେଖୁଛି, ସବୁ ଜାଣୁଛି, ପାଖକୁ ଯାଇକି ଲୋକଙ୍କ କଥା ବୁଝୁଛି। ଦୀର୍ଘ 24 ବର୍ଷ ଭିତରେ ନା ଓଡ଼ିଶାବାସୀ ଏସବୁ ଜିନିଷ ଦେଖିଥିଲେ, ନା ଜାଣିଥିଲେ, ନା କେବେ ଅନୁଭୂତି କରିଥିଲେ? ଗେଣ୍ଡା ଦଳର ସୁପ୍ରିମୋ ଚୋର ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଭିତରେ ନାଇଁ କେବେ ଆମ ପାଖକୁ ଆସିଛନ୍ତି, ନାଇଁ ଆମ ପାଖରେ ଆସିକି ଦୁଃଖ ସୁଖରେ ବିପଦ କଥା ହେଇଛନ୍ତି। ମାନିବା ପଡ଼ିବ। ହେଲେ ଡାଲି ମାଉସୀ, ଯାଜପୁର ଜିଲ୍ଲାରେ ବା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେତେ କ୍ଷୟକ୍ଷତି ହେଇଛି, କେତେ ନଷ୍ଟ ହେଇଛି, ଆଉ କେତେ ଲୋକମାନେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି, ସେ କଥା ପଦେ କହୁନ।
କ୍ଷତି ତ ପ୍ରବଳ କ୍ଷତି ହେଇଛି। ଆମେ ତ ଯାହା କହିବାକୁ ଚାହୁଁଛୁ ସେ କହି ଦଉନାହାନ୍ତି। ବିଜେପି କର୍ମୀମାନେ ଚାହୁଁନାହାନ୍ତି ଆମେ ମୁଖ୍ୟମନ୍ତ୍ରୀ କିଛି କହୁ ବୋଲି।
ଡାଲି ମାଉସୀ, ଏଇ କାମଟି ଗେଣ୍ଡା ଦଳର ଗେଣ୍ଡା ଗେଣ୍ଡୁଳି ମାନେ ଦୀର୍ଘ 24 ବର୍ଷ କରି ଆସିଥିଲେ, ଆଉ ତାଙ୍କରି ପାଖରୁ ଏଇ ବିଜେପିର ନେତା, ମନ୍ତ୍ରୀ, ନେତ୍ରୀ, କର୍ମୀମାନେ ଶିଖି ଯାଇଛନ୍ତି। କାହିଁକି ନା ପୂର୍ବତନ ମୁଖ୍ୟମନ୍ତ୍ରୀକୁ, ଚୋର ନବୀନ ପଟ୍ଟନାୟକକୁ ସାଧାରଣ ଲୋକଟିଏ ନା ଦେଖା କରିପାରିବ, ନା କିଛି କହିପାରିବ, ନା ନିଜର ଦୁଃଖ କଷ୍ଟ ଯନ୍ତ୍ରଣା ତାଙ୍କ ପାଖରେ ପହଞ୍ଚି ପାରିବ। ସେମାନେ ଠିକ୍ ଏଇ କାମଟି କରିଥିଲେ, ଆଉ ସେଥିପାଇଁ ଆପଣଙ୍କ ମୁହଁରେ ଏଇ କଥାଟି ବାହାରୁଛି। ଡାଲି ମାଉସୀ, ତମେ ସେଥିରେ ବଞ୍ଚିକି ଅଛ, ଯାଉ 1000 କୋଟି ଟଙ୍କା ସ୍ୟାଙ୍କସନ ହେଇଛି, ଆଉ ତା ଭିତରୁ କିଛି ମିଳିବ ଜଣା ପଡୁଛି। ଆଉ ଡାଲି ମାଉସୀ, ସେକେଣ୍ଡ ଯୋଉ କଥାଟି କହିଲ, ଏ ବିଜେପିର ନେତା, ମନ୍ତ୍ରୀ, କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପାଖ ପଶେଇ ଦେଉନାହାନ୍ତି। ଆମେ କହିବା ପାଇଁ ବହୁତ ଚାହୁଁଛୁ, ଆମ ଦୁଃଖ ବହୁତ ଅଛି, ଆଉ ସେମାନେ ଗୋଡ଼େଇକି ବିଦା କରୁଛନ୍ତି। ହେଲେ ଡାଲି ମାଉସୀ, ଏଇ କୁକର୍ମ, ଏଇ ଫଳ ଆଜି ଭୋଗିବା ପାଇଁ ପଡୁଛି, ଆଜି ନିଜ ଚକ୍ଷୁରେ ଓଡ଼ିଶା ଦେଖିବା ପାଇଁ ପଡୁଛି। କାହିଁକି ନା ଦୀର୍ଘ 24 ବର୍ଷ ଚୋର ନବୀନ ପଟ୍ଟନାୟକ ଗାଦି ଉପରେ ବସିଥିଲେ। ସାଧାରଣ ଲୋକଟିଏ ତାଙ୍କ ପାଖକୁ ନା କେବେ ଯାଇପାରିଛି, ନା ଦୁଃଖ ଜଣେଇ ପାରିଛି, ନା ଚୋର ନବୀନ ପଟ୍ଟନାୟକ ତା ଦୁଃଖ ବୁଝିଛନ୍ତି। ଆଉ ସେଥିପାଇଁ ଏଇ ଦଶାରେ ପଡ଼ିଯାଇଛ, ଦୁଃଖ ଦୁର୍ଦ୍ଦଶାରେ ପଡ଼ିଯାଇଛ। ବିଜେପିର କର୍ମୀମାନେ ଗୋଟେଇକି ବିଦା କରୁଛନ୍ତି। ତା କାରଣ ହେଲା, ଯିଏ ଯୋଉ କର୍ମ କରଇ ତାରି ଫଳ ସେ ହିଁ ଭୁଞ୍ଜଇ।
ତାଙ୍କ କର୍ମୀମାନେ ଚାହୁଁନାହାନ୍ତି ମୁଖ୍ୟମନ୍ତ୍ରୀ ଠିକ କଥା ଜାଣନ୍ତୁ।
ଡାଲି ମାଉସୀ, ନିଶା ଖାଇଛ ନା ଗଞ୍ଜେଇ ଟାଣିଛ, ଭାଙ୍ଗ ଖାଇଛ? ମିଛରେ ମିଛରେ କର୍ମୀଙ୍କ ଦୋଷ ଦଉଛ। ଆଉ ଇଏ ପୂର୍ବତନ ଚୋର ନବୀନ ପଟ୍ଟନାୟକ ନୁହେଁ, ଇଏ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଉ ସେଥିପାଇଁ ପାଖକୁ ଯାଇଛନ୍ତି, ସଠିକ ଖବର ଜାଣିବେ, ସଠିକ ଖବର ଦେଖିବେ, ଆଉ ତା ସଙ୍ଗେ ସଙ୍ଗେ ଲୋକଙ୍କ ଦୁଃଖ କଷ୍ଟ ଜାଣିଲା ପରେ ଲୋକଙ୍କୁ ସହାୟତା ଦେବେ। ଆଉ ଆପଣ କହୁଛନ୍ତି ଏଇ କର୍ମୀମାନେ ବନ୍ୟା ବାତ୍ୟା ଟାଇମରେ ମୁଖ୍ୟମନ୍ତ୍ରୀକୁ ସଠିକ ଖବର ଦେବେ ନାହିଁ, ଲୋକଙ୍କ କଥା ଶୁଣୁନାହାନ୍ତି। ଯାଉ, ମାନିବା ପାଇଁ ପଡ଼ିବ। ଆଉ ହେଲେ ଡାଲି ମାଉସୀ, ନିଦରେ ନିଦରେ ଟିକିଏ ଅଛ, ମତେ ଲାଗୁଛି ନିଶା ଟିକେ ଚଢି ଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଲି ମନେ ମନେ ଭାବୁଛନ୍ତି ଇବା ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ଆଉ ଭୁଲି ଯାଉଛନ୍ତି। ଆଉ ମିଛରେ ମିଛରେ ଏମିତି କର୍ମୀଙ୍କ ଦୋଷ ଦେଇକି ଓଡ଼ିଶାବାସୀଙ୍କୁ ବୋକା ବନଉଛ, ଭୁଆଁ ବୁଲଉଛ। ଓଡ଼ିଶାବାସୀ ସବୁ ଜାଣିପାରୁଛନ୍ତି, ପାଣି କାଦୁଅରେ ନିଜେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ହଉ ଛାଡ଼ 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 ଛାଡ଼। ଡାଲି ମାଉସୀ, ଆପଣ କଣ ଚାହୁଁଛନ୍ତି ପା? ଆପଣଙ୍କ ମନର କଥାଟି କହିଦିଅନ୍ତୁ, ଓଡ଼ିଶାବାସୀ ସବୁ ଜାଣନ୍ତୁ।
ପ୍ରତିବାଦ କରୁଛି, ମୁଖ୍ୟମନ୍ତ୍ରୀ ଠିକ କଥା ଜାଣ, ମୁଖ୍ୟମନ୍ତ୍ରୀ ଠିକ କଥା ମୁଖ୍ୟମନ୍ତ୍ରୀ କାନରେ ପଡିବା ପର୍ଯ୍ୟନ୍ତ ଆମେ ବସିବୁ।
ଓହୋ ଡାଲି ମାଉସୀ, ଭୁଲି ଯାଉଛନ୍ତି ପା। ଇଏ ମୁଖ୍ୟମନ୍ତ୍ରୀ କାନରେ ଠିକ କଥା ପଡ଼ିବ, ଠିକ କଥା ବୁଝିବେ, ଠିକ କଥା ଶୁଣିବେ। ତା କାରଣ ହେଲା ଓଡ଼ିଆ କହିପାରୁଛନ୍ତି, ଓଡ଼ିଆ ପିଓର ଓଡ଼ିଆ ବୁଝିପାରୁଛନ୍ତି, ଭୁଲି ଯାଉଛନ୍ତି ପା। ହେଲେ ଡାଲି ମାଉସୀ, କାହିଁକି ଏମିତି କାନ୍ଦୁଛନ୍ତି?
କାହିଁ କେମିତି ଭୋଗଉଛନ୍ତି? ଆଉ ଏଠି ରାସ୍ତା କଡ଼ରେ ଧାରଣାରେ ବସୁଛନ୍ତି। ଟିକେ ଲଜ୍ଜା ଅଛି ନା ସରମ ଅଛି? ଦୀର୍ଘ 8 ଦିନ ହେଲା ବନ୍ୟା ପାଣି ପଶିଲାଣି, ନା ନିଜେ ଯାଉଛନ୍ତି, ନା ଦେଖୁଛନ୍ତି, ନା ଲୋକଙ୍କ ସମସ୍ୟା କଥା ବୁଝୁଛନ୍ତି। ମୁଖ୍ୟମନ୍ତ୍ରୀ ଆସିଛନ୍ତି ବୋଲି ରୋଲ କରୁଛନ୍ତି। ହଉ ହଉ ଡାଲି ମାଉସୀ, ଆଉ କାନ୍ଦ ନାହିଁ। ଆଉ ସେଥିପାଇଁ ଓଡ଼ିଶାବାସୀ ସବୁ ଜାଣିଛନ୍ତି, ଡାଲି ଗହମ ଚୋରି କରିବା ପାଇଁ ପ୍ରମିଳା ମଲ୍ଲିକ ବ୍ୟସ୍ତ ରୁହନ୍ତି ଆଉ ଡଙ୍ଗାରେ ବସିକି ମୁଖ୍ୟମନ୍ତ୍ରୀ ସହିତ ବୁଲିବା ପାଇଁ ଲୁହ ଝରେଇକି କାନ୍ଦୁଛନ୍ତି, ଭ୍ରମରଡ଼ି ଛାଡ଼ୁଛନ୍ତି, ରାସ୍ତା କଡ଼ରେ ବସିକି ରୋଲ ଆକ୍ଟିଂ କରୁଛନ୍ତି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।